ବାଇଡେନଙ୍କ ନୀତି ଅଲଗା, ଟ୍ରମ୍ପଙ୍କ ନୀତି ଅଲଗା, ଏହା ସାରା ଦୁନିଆ ଜାଣିଛି। ଟ୍ରମ୍ପଙ୍କ ବନ୍ଧୁ ପୁତିନ, କିନ୍ତୁ ବାଇଡେନଙ୍କ ବନ୍ଧୁ ହେଉଛନ୍ତି ଜେଲେନ୍ସ୍କି। ସେଥିପାଇଁ ତ ରାଷ୍ଟ୍ରପତି ଭାବରେ ବିଦାୟ ନେବା ପୂର୍ବରୁ ଜୋ ବାଇଡେନ ଖେଳିଛନ୍ତି ବଡ଼ କାର୍ଡ। ଆମେରିକାର ଏହି ଗ୍ରୀନ୍ ସିଗ୍ନାଲ ପାଇବା ପରେ ବ୍ରହ୍ମାସ୍ତ୍ର ଛାଡ଼ିବା ପାଇଁ ୟୁକ୍ରେନ୍ ଆରମ୍ଭ କରିଛି ବଡ଼ ପ୍ରସ୍ତୁତି। ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଯୁଦ୍ଧ ଆରମ୍ଭ ହେବା ପରଠାରୁ କେବେ ରୁଷିଆର ପଲ୍ଲା ଭାରି ରହିଛି ତ ଆଉ କେତେବେଳେ ୟୁକ୍ରେନ୍ର। କିନ୍ତୁ ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ଜିତିବା ପରେ ସବୁକିଛି ଓଲଟପାଲଟ ହୋଇଯାଇଛି। ୟୁକ୍ରେନ୍ ଉପରେ ମିଳିତ ଆକ୍ରମଣ କରୁଛନ୍ତି ରୁଷିଆ ଏବଂ ଉତ୍ତର କୋରିଆ। ଯେଉଁ କୁର୍ସ୍କ ଅଞ୍ଚଳକୁ ୟୁକ୍ରେନ୍ କବ୍ଜା କରିଥିଲା, ସେଠାରେ ଏବେ ପ୍ରଚଣ୍ଡ ଯୁଦ୍ଧ ଆରମ୍ଭ ହୋଇଛି। ଏହାରି ଭିତରେ କିନ୍ତୁ ଆମେରିକା କରିଛି ବଡ଼ ଚାଲ। ରାଷ୍ଟ୍ରପତି ପଦ ଛାଡ଼ିବା ପୂର୍ବରୁ ଜୋ ବାଇଡେନ୍ ଖେଳିଛନ୍ତି ଟ୍ରମ୍ପ କାର୍ଡ। ଆମେରିକାର ଯୁଦ୍ଧାସ୍ତ୍ର ବ୍ୟବହାର ପାଇଁ ୟୁକ୍ରେନ୍କୁ ମିଳିଛି ଅନୁମତି।
ୟୁକ୍ରେନ୍ ଯୁଦ୍ଧକୁ ଚିହିଁକାଇଲା ଆମେରିକା। ଆମେରିକାର ଯୁଦ୍ଧାସ୍ତ୍ର ବ୍ୟବହାର ପାଇଁ ୟୁକ୍ରେନ୍କୁ ଅନୁମତି। ପୁଣି ଘନେଇଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଅଗଷ୍ଟ ମାସରେ ଯେତେବେଳେ କ୍ରୁସ୍କୁ ପୁତିନ ସେନା ହାତରୁ ଛଡ଼ାଇ ଆଣିଥିଲେ ଜେଲେନ୍ସ୍କି, ସେବେଠାରୁ ରୁଷିଆ ଆରମ୍ଭ କରିଥିଲା ବଡ଼ ପ୍ରସ୍ତୁତି। କମାଣ୍ଡରଙ୍କ ଗୋଟିକ ପରେ ଗୋଟିଏ ବୈଠକ, ୱାର୍ ରୁମ୍ରେ ପୁତିନଙ୍କ ମାରାଥନ ବୈଠକ। ୟୁକ୍ରେନ୍ ଫ୍ରଣ୍ଟରେ ଲଢ଼ୁଥିବା ସେନାକୁ ବଡ଼ ମେସେଜ, ସବୁ ପ୍ରକାର ବ୍ୟବସ୍ଥା। କ୍ରୁସ୍କୁ ପୁନଃ କବ୍ଜା କରିବା ପାଇଁ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ 50,000 ସୈନ୍ୟ ଏକାଠି କରିଛନ୍ତି। ତନ୍ମଧ୍ୟରେ 40,000 ରୁଷୀୟ ସେନା ଥିବାବେଳେ 10,000 ଅଛନ୍ତି ଉତ୍ତର କୋରିଆର ସୈନ୍ୟ। ଏବେ କିନ୍ତୁ ରାଷ୍ଟ୍ରପତି ପଦ ଛାଡ଼ିବା ପୂର୍ବରୁ ଜୋ ବାଇଡେନ୍ ପକାଇଛନ୍ତି ଟ୍ରମ୍ପ କାର୍ଡ। ଆମେରିକାର ଏହି ରଣନୀତି ଏବେ ୟୁରୋପରୁ ମଧ୍ୟପ୍ରାଚ୍ୟ ସବୁଠି ପାଲଟିଛି ଚର୍ଚ୍ଚାର ବିଷୟ। ତେଣୁ ୟୁକ୍ରେନ୍ ରୁଷିଆ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ହେବା ନେଇ ଆଶଙ୍କା ପ୍ରକଟ ହୋଇଛି। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଆମେରିକାର ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ବ୍ୟବହାର କରିବାକୁ ଜେଲେନ୍ସ୍କିଙ୍କୁ ଅନୁମତି ଦେଇଛନ୍ତି ବାଇଡେନ୍। ଏଣିକି ଆମେରିକାର ଯୁଦ୍ଧାସ୍ତ୍ର ବ୍ୟବହାର କରିପାରିବ ୟୁକ୍ରେନ୍। ପଶ୍ଚିମ ରୁଷିଆ ଏବଂ ଉତ୍ତର କୋରିଆକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ କରିପାରିବେ ଜେଲେନ୍ସ୍କି। ରାଷ୍ଟ୍ରପତି ନିର୍ବାଚନ ହେବା ପରେ ଡୋନାଲ୍ଡ ଟ୍ରମ୍ପ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବନ୍ଦ କରିବେ ବୋଲି ଘୋଷଣା କରିବା ପରେ ବାଇଡେନ୍ ଆମେରିକାର ଯୁଦ୍ଧାସ୍ତ୍ରକୁ ୟୁକ୍ରେନ୍ର ବ୍ୟବହାର ପାଇଁ ଅନୁମତି ଦେବା ଘଟଣାକୁ ନେଇ ଯୁଦ୍ଧ ଆହୁରି ଭୟଙ୍କର ହେବ ବୋଲି ସଂକେତ ଦେଉଛି।
It'll be 3 years of war in February. So I think there's a bit of fatigue as well with the war. So I think that there's an expectation across, on both sides of Atlantic that we're going to have to engage diplomatically on this. And if you're going to do that, you have to put your side in as strong a position militarily or tactically as possible. And of course, that would mean you don't, you know, you continue to provide support militarily while in preparation for any kind of negotiated solution.
ଏବେ ଖୁଲମଖୁଲା ଆମେରିକାର ବହୁ ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର କରିବ Ukraine. Army tactical missile system ATACMS ପ୍ରୟୋଗ କରିବେ ଜେଲେନ୍ସ୍କି ସେନା। ତେବେ ATACMS ରକେଟ୍ର ଲକ୍ଷ୍ୟଭେଦ କ୍ଷମତା 306 କିଲୋମିଟର। ଆମେରିକାର ଡ୍ରୋନ୍ ମିସାଇଲ୍ ମଧ୍ୟ ବ୍ୟବହାର କରିବାକୁ ଜେଲେନ୍ସ୍କିଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛି ଆମେରିକା। ପୂର୍ବରୁ HIMARS ହତିଆର ଦେବାକୁ ଅନୁରୋଧ କରିଥିଲେ ଜେଲେନ୍ସ୍କି। ଆବ୍ରାହମ ଟ୍ୟାଙ୍କ, F-16 ଯୁଦ୍ଧ ବିମାନ ମଧ୍ୟ ମାଗିଥିଲା ୟୁକ୍ରେନ୍। ସେପଟେ ଆମେରିକାର ଅନୁମତି ପରେ ରୁଷିଆ ଦେଇଛି କଡ଼ା ଚେତାବନୀ। ୟୁକ୍ରେନ୍ ଯଦି ATACMS ପ୍ରୟୋଗ କରିବ, ତେବେ ପରିଣତି ଭଲ ହେବନି ବୋଲି ସ୍ପଷ୍ଟ ଭାବେ କହିଛି ମସ୍କୋ। ଏହା ସହ ୟୁକ୍ରେନ୍ ଓ ଆମେରିକାକୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦେଇଛନ୍ତି ବଡ଼ ଧମକ। ଏବେ ରୁଷିଆ ସେନା ସହ ଉତ୍ତର କୋରିଆ ସେନା ମିଳିତ ଭାବେ ୟୁକ୍ରେନ୍ ଉପରେ ଆକ୍ରମଣ କରୁଛନ୍ତି। ଏଭଳି ସ୍ଥଳେ ୟୁକ୍ରେନ୍ ଯଦି ଆମେରିକାର ଅସ୍ତ୍ରଶସ୍ତ୍ରକୁ ରୁଷିଆ ଉପରେ ପ୍ରୟୋଗ କରେ, ତେବେ ପରିସ୍ଥିତି ଆହୁରି ଭୟାନକ ହେବା ନେଇ ଆଶଙ୍କା ପ୍ରକଟ କରିଛନ୍ତି ବିଶେଷଜ୍ଞ।
ରଷିଆ ଭିତରକୁ, ଅର୍ଥାତ୍ ରଷିଆର ଖୁବ୍ ଭିତରରେ ଥିବା ସହରଗୁଡ଼ିକ କୁହନ୍ତୁ, ଅଞ୍ଚଳ କୁହନ୍ତୁ, ସେଠିକୁ ଯେପରି ଆକ୍ରମଣ କରିହେବ ସେଭଳିଆ ମିସାଇଲ ଆମେରିକା ୟୁକ୍ରେନକୁ ଦେବ ବୋଲି ବର୍ତ୍ତମାନ ସାମ୍ନାକୁ ଆସିଛି କଥା। ତେବେ ଯେତେବେଳେ ଏ ଚର୍ଚ୍ଚା ସାମ୍ନାକୁ ଆସିଗଲାଣି, କଥା ମଧ୍ୟ କୁହାଯାଉଛି, ସେତେବେଳେ ରଷିଆ ପକ୍ଷରୁ ମଧ୍ୟ, ରଷିଆର ଯେଉଁମାନେ ଲ ମେକର୍ସ ଅଛନ୍ତି ତାଙ୍କ ପକ୍ଷରୁ ମଧ୍ୟ ବୟାନବାଜି ଆସିଛି ଏବଂ ସେମାନେ କହିଛନ୍ତି ଯଦି ଏପରି ହୁଏ ତେବେ ସୁନିଶ୍ଚିତ ଭାବେ ବର୍ତ୍ତମାନ ଯୁଦ୍ଧର ମୋଡ଼ ବଦଳିଯିବ ଆଉ ରଷିଆ ମଧ୍ୟ ଇମିଡିଏଟଲି ତାର ମାନେ ବଦଲା ନେବା ପାଇଁ ମଧ୍ୟ ରେଡି ଅଛି।
ଉତ୍ତର କୋରିଆ ଆମେରିକା ଓ ସହଯୋଗୀଙ୍କୁ ଚେତାବନୀ ଦେଇଛି ଯେ ସେମାନଙ୍କ ସହ ସଂଘର୍ଷ ଆତ୍ମଘାତୀ ହେବ। ଉତ୍ତର କୋରିଆ ରୁଷିଆକୁ ସମର୍ଥନ କରି ପାଶ୍ଚାତ୍ୟ ଦେଶଗୁଡ଼ିକୁ ଦେଇଛି କଡ଼ା ଚେତାବନୀ। କିମ୍ ଧମକ ଦେଇ କହିଛନ୍ତି ଯେ ବର୍ତ୍ତମାନର ପରିସ୍ଥିତିରେ ରୁଷିଆ ସହ ଭୟଙ୍କର ଯୁଦ୍ଧ ହୋଇପାରେ। ଉତ୍ତର କୋରିଆର ବୈଦେଶିକ ମନ୍ତ୍ରାଳୟର କହିବା କଥା, ଆମେରିକା ଜାଣିଶୁଣି ନାଟୋର ସୈନ୍ୟ ଭିତ୍ତିଭୂମିକୁ ଯୁଦ୍ଧରେ ସାମିଲ କରୁଛି। ଉତ୍ତର କୋରିଆର ବୈଦେଶିକ ମନ୍ତ୍ରାଳୟ ଧମକ ଦେଇ କହିଛି ଯେ ମସ୍କୋ ଏବଂ ପ୍ୟୋଙ୍ଗୟାଙ୍ଗ ନିଜର ସୈନ୍ୟ ଶକ୍ତିକୁ ମଜବୁତ କରିବା ଜାରି ରଖନ୍ତୁ। ଘାତକ ହତିଆର ଓ ମିସାଇଲର ଆଦାନ ପ୍ରଦାନ ଏଥିରେ ସାମିଲ ଅଛି।
Partners, the voice of Global South and China is not so loud as it has to be now about North Korean contingent on the territory of Russia. I think it's very dangerous. It opens the new page in this.
ଆମେ ଆପଣଙ୍କୁ ତିନୋଟି ଚିତ୍ର ମାଧ୍ୟମରେ ଦେଖାଇବାକୁ ଯାଉଛୁ ପ୍ରାୟ 1000 ଦିନର ଯୁଦ୍ଧର ଉତ୍ତର କୋରିଆ ରୁଷିଆ ସହ ମିଶି ୟୁକ୍ରେନ୍ ଓ ନାଟୋକୁ କେମିତି ଭୀଷଣ ଯୁଦ୍ଧରେ ଫସାଇ ସାରିଛନ୍ତି। ଏହି ତିନୋଟି ଚିତ୍ରରେ ରୁଷିଆ ୟୁକ୍ରେନ୍ ଯୁଦ୍ଧର ସେହି ସତ୍ୟ ଲୁଚି ରହିଛି, ଯାହା ଜେଲେନ୍ସ୍କିଙ୍କ ପ୍ରାଣ ଶୁଖାଇ ଦେଇଛି। ଲମ୍ବା ସମୟରେ ଯୁଦ୍ଧକୁ ନେଇ ଘାବରାଇଥିବା ପୁତିନଙ୍କ ପାଇଁ ଟ୍ରମ୍ପ କୌଣସି ରାମବାଣଠୁ କମ୍ ନୁହନ୍ତି। କିନ୍ତୁ ଆମେରିକା ଏବେ ଯେଉଁ ଟ୍ରମ୍ପ କାର୍ଡ ଖେଳିଛି, ତାହା ପୁତିନ ଓ କିମ୍ଙ୍କ ଚିନ୍ତା ବଢ଼ାଇ ଦେଇଛି। ଆମେରିକା ଅଭିଯୋଗ କରୁଛି ଯେ ପୂର୍ବ ରୁଷିଆ, ବିଶେଷ କରି କୁର୍ସ୍କର ଆଖପାଖରେ ଉତ୍ତର କୋରିଆର 10,000 ସୈନ୍ୟ ମୁତୟନ ଅଛନ୍ତି। ସେମାନେ କମ୍ବାଟ ଅପରେସନ କରିବା ଆରମ୍ଭ ମଧ୍ୟ କରିଛନ୍ତି। 2022 ଫେବୃଆରୀ ମାସରୁ ୟୁକ୍ରେନ୍ ଉପରେ ଆକ୍ରମଣ କରୁଛି ରୁଷିଆ। ଏହାରି ଭିତରେ ରୁଷିଆ ମଧ୍ୟ ସହିଛି ଅନେକ କ୍ଷତି। ତଥାପି ଆକ୍ରମଣ ଜାରି ରଖିଛନ୍ତି ରାଷ୍ଟ୍ରପତି ପୁତିନ।
3 ବର୍ଷ ଧରି ଜାରି ରହିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଏହାରି ଭିତରେ ଅନେକ କିଛି ଘଟିଯାଇଛି। ଆମେରିକାରେ ସରକାର ବଦଳିଛି, ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ସେ ଫେରିବା ପରେ ୟୁକ୍ରେନ୍ ଯୁଦ୍ଧର ମୋଡ଼ ବଦଳିଛି। ରୁଷିଆ ସେନା ସହିତ ସାମିଲ ହୋଇଛି ଉତ୍ତର କୋରିଆ ସେନା। ୟୁକ୍ରେନ୍ ସେନା ଉପରେ ସେମାନେ ଏମିତି ଆକ୍ରମଣ କରୁଛନ୍ତି ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି।
ରୁଷିଆର କୁର୍ସ୍କରେ 6 ଅଗଷ୍ଟ 2024ରେ ୟୁକ୍ରେନ୍ କରିଥିଲା ଜବରଦସ୍ତ ପାଲଟା ଆକ୍ରମଣ। ରୁଷିଆଠାରୁ ଏହି ଅଞ୍ଚଳକୁ କବ୍ଜା କରିନେବା ଲକ୍ଷ୍ୟରେ ଆକ୍ରମଣ କରିଥିଲେ ଜେଲେନ୍ସ୍କି ସେନା। 400 ବର୍ଗ କିଲୋମିଟର ଅଞ୍ଚଳ ଏବଂ କିଛି ଗାଁ କବ୍ଜା କରିଥିବା ନେଇ ଦାବି କରୁଥିଲା ୟୁକ୍ରେନ୍। କିନ୍ତୁ ଏବେ କିଭ୍ ପାଇଁ କୁର୍ସ୍କ ମହଙ୍ଗା ସାବ୍ୟସ୍ତ ହୋଇଛି। ଏବେ ଖବର ଆସୁଛି ଯେ ୟୁକ୍ରେନ୍ ସେନା ସେଠାରୁ ପ୍ରାୟ 102 ମୋର୍ଚ୍ଚାରୁ ପଳାଇ ଯାଇଛନ୍ତି। ସେପଟେ ପୁତିନ ଏହି ଅଞ୍ଚଳରେ ଭୟଙ୍କର ଆକ୍ରମଣ କରିବାକୁ 50,000 ସୈନ୍ୟ ପଠାଇଛନ୍ତି। ଏପଟେ ବିଧିବଦ୍ଧ ଭାବେ ଆମେରିକା ସ୍ୱୀକାର କରିଛି ଯେ ଉତ୍ତର କୋରିଆର 10,000 ସୈନ୍ୟ ରୁଷିଆରେ ଅଛନ୍ତି।
Наступний крок, якщо ми не будемо застосовувати відповідну зброю і політичний тиск на Російську Федерацію, наступний крок може бути набагато більше використання північно-корейського контингенту. Тому що Путін завжди дивиться, яка реакція світу. Я вважаю, на сьогодні вона недостатня.
ଏହାରି ଭିତରେ ତୃତୀୟ ବର୍ଷରେ ବି ଜାରି ରହିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ପ୍ରବଳ ଥଣ୍ଡା ଅନୁଭୂତ ହେବା ପୂର୍ବରୁ ରୁଷୀୟ ସେନା ୟୁକ୍ରେନ୍ ଉପରେ ବଡ଼ ଧରଣର ମିସାଇଲ୍ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। ମସ୍କୋର ପ୍ଲାନିଂ ଭିତରେ ଲିକ୍ ହୋଇଥିବା ଫୁଟେଜରୁ ଜଣାପଡ଼ିଛି ଯେ ଉତ୍ତର କୋରିଆ ସେନା ମଧ୍ୟ ରୁଷୀୟ ସେନା ସହ ମିଶି ୟୁକ୍ରେନ୍ ଉପରେ ଆକ୍ରମଣ କରୁଛନ୍ତି। ଏହାରି ଭିତରେ ଟ୍ରମ୍ପ ଯଦି ୟୁକ୍ରେନ୍କୁ ସୈନ୍ୟ ସହାୟତା ବନ୍ଦ କରିନିଅନ୍ତି, ତେବେ ୟୁକ୍ରେନ୍ ପାଖରେ ଶେଷ ବିକଳ୍ପ ଭାବେ ପରମାଣୁ ବୋମା ହିଁ ରହିବ, ଯାହା କିଛି ମାସ ଲାଗିପାରେ। ଆଉ ଆମେରିକା ଯଦି ସୈନ୍ୟ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନିଏ, ତେବେ ଖୁବ୍ ଶୀଘ୍ର ପୁତିନ କିମ୍ଙ୍କ ସହଯୋଗରେ ୟୁକ୍ରେନ୍କୁ କବ୍ଜା କରିନେବେ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ୟୁକ୍ରେନ୍ ଯୁଦ୍ଧରେ ନାଟୋର ଏଣ୍ଟ୍ରି।
ବ୍ରେକ୍ ପରେ ସ୍ୱାଗତ। ୟୁକ୍ରେନ୍ ରୁଷିଆ ଯୁଦ୍ଧର ଭୟଙ୍କର ପରିସ୍ଥିତି ମଧ୍ୟରେ ଆସିଛି ବଡ଼ ଖବର। ଜୋ ବାଇଡେନ୍ ଆମେରିକା ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ନେଇ ୟୁକ୍ରେନ୍କୁ ଅନୁମତି ଦେବା ପରେ ଫ୍ରାନ୍ସ ଯୁଦ୍ଧ କରିବା ପାଇଁ ତତ୍ପରତା ପ୍ରକାଶ କରିଛି। ଯେଣତେଣ ପ୍ରକାରେ ପୁତିନକୁ ହରାଇବା ପାଇଁ ଚାହୁଁଛି ଏହି ନାଟୋ ଦେଶ। ଆଉ ସେଥିପାଇଁ ୟୁକ୍ରେନ୍ ସହିତ ମିଶି ରୁଷିଆ ବିରୋଧରେ ଯୁଦ୍ଧ କରିବା ପାଇଁ ଇମାନୁଏଲ ମାକ୍ରନ୍ ଚୂଡ଼ାନ୍ତ ପ୍ରସ୍ତୁତି କରିଛନ୍ତି। ଆଉ ଏହା ଯଦି ହୁଏ, ତେବେ ୟୁରୋପରେ ମହାବିନାଶର ଆଉ ଏକ ଚାପ୍ଟର ବିନାଶର କାଳିମାରେ ଲେଖାଯିବ। ଦେଖନ୍ତୁ ଏହି ରିପୋର୍ଟ।
За победу! Ура!
America ଦେଲା ରୁଷିଆକୁ ଧୋକା, ଯୁଦ୍ଧକୁ ଓହ୍ଲାଇଲା ଫ୍ରାନ୍ସ। ୟୁକ୍ରେନ ରୁଷିଆ ଯୁଦ୍ଧର ମୋଡ଼ ଦିନକୁ ଦିନ ବଦଳିବାରେ ଲାଗିଛି। ଏବେ ନାଟୋର 32ଟି ଦେଶ ମଧ୍ୟରୁ ଗୋଟିଏ ଦେଶ ରୁଷିଆ ବିରୋଧରେ ଲଢ଼ିବା ପାଇଁ ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ଯାଉଛି। ଏହି ଦେଶର ନାଁ ହେଉଛି ଫ୍ରାନ୍ସ। ୟୁକ୍ରେନ ସପକ୍ଷରେ ଏବେ ଯୁଦ୍ଧ କରିବାକୁ ଚୂଡ଼ାନ୍ତ ପ୍ରସ୍ତୁତି କରିଛି ଫ୍ରାନ୍ସ। ଆମେ ଆପଣଙ୍କୁ ଏହି ଧମାକାଦାର ଖବରର ପୁରା ଇନସାଇଟ୍ ଷ୍ଟୋରି କହିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖନ୍ତୁ କାହିଁକି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ରୁଷିଆ ବିରୋଧରେ ମିଳିତ ଲଢ଼େଇ କରିବାକୁ ରାଜି ହୋଇଛନ୍ତି। ଏବେ ଆପଣ ଏହି ତିନୋଟି ଚିତ୍ର ଜରିଆରେ ବୁଝିବାର ପ୍ରୟାସ କରନ୍ତୁ, ୟୁକ୍ରେନ ଯୁଦ୍ଧରେ ପରଦା ପଛରେ କେମିତି ଭୟଙ୍କର ଓ ଭୀଷଣ ଯୁଦ୍ଧର ପ୍ରସ୍ତୁତି ଚାଲିଛି। କେତେକ ଗୋଇନ୍ଦା ରିପୋର୍ଟରେ ଦାବି କରାଯାଇଛି ଯେ ପୁତିନ ଓ ଜେଲେନ୍ସ୍କିଙ୍କ ପାଖରେ ବଞ୍ଚିଛି ମାତ୍ର 65 ଦିନ। ଯଦି ପୁତିନ 2025 ପୂର୍ବରୁ ୟୁକ୍ରେନର ବଡ଼ ଅଞ୍ଚଳ କବ୍ଜା କରନ୍ତି, ତେବେ ସେହି ଅଞ୍ଚଳ ରୁଷିଆର ହୋଇଯିବ। ଏପଟେ ଜେଲେନ୍ସ୍କିଙ୍କ ପାଖରେ ମଧ୍ୟ ବଞ୍ଚିଛି ମାତ୍ର 65 ଦିନ। ଏବେ ବାଇଡେନ ୟୁକ୍ରେନକୁ ଆମେରିକାର ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ନେଇ ଅନୁମତି ପ୍ରଦାନ କରିଛନ୍ତି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ କେଉଁଠି ନା କେଉଁଠି ୟୁକ୍ରେନକୁ ବଡ଼ ଧୋକା ଦେଇଛନ୍ତି। ସେପଟେ ଏହି ଯୁଦ୍ଧକୁ କେମିତି ରୁଷିଆ ଜିତିପାରିବନି, ସେନେଇ ବଡ଼ ପ୍ଲାନ୍ କରିଛି ଫ୍ରାନ୍ସ। ଏହି କାରଣରୁ ଫ୍ରାନ୍ସ ୟୁକ୍ରେନର 4500 ସୈନିକଙ୍କୁ ସ୍ପେଶାଲ ଫୋର୍ସ ଭାବେ ପ୍ରସ୍ତୁତ କରିଛନ୍ତି। ସେହିପରି ଫ୍ରାନ୍ସ ନିଜ ସୈନିକଙ୍କୁ ରୁଷିଆ ବିରୋଧରେ ଲଢ଼େଇ କରିବା ପାଇଁ ପଠାଇ ସାରିଛି। ଏନେଇ ରୁଷିଆ ମଧ୍ୟ ଦାବି କରିଛି। ଆମେ ଆପଣଙ୍କୁ ଏହା ଦେଖାଇବାକୁ ଯାଉଛୁ ଯେ ଗୋଟେ ପଟେ ଟ୍ରମ୍ପ, ପୁତିନ ଓ କିମ୍ଙ୍କ ବନ୍ଧୁତା ଘନିଷ୍ଠ ହୋଇଛି, ଅନ୍ୟପଟେ ୟୁକ୍ରେନକୁ ସବୁଠୁ ବଡ଼ କନଫିଡେନ୍ସ ଫ୍ରାନ୍ସ ଓ ବ୍ରିଟେନ ପାଖରୁ ମିଳିଛି। ଏବେ ଆପଣ ଜାଣି ରଖନ୍ତୁ ଯେ ଫ୍ରାନ୍ସ କିଭଳି ୟୁକ୍ରେନ ଯୁଦ୍ଧରେ ରୁଷିଆକୁ ଟକ୍କର ଦେବାକୁ ଯାଉଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଅଗଷ୍ଟ 2024ରୁ ୟୁକ୍ରେନକୁ ଲଗାତାର ଗୁପ୍ତ ଭାବେ ଅସ୍ତ୍ରଶସ୍ତ୍ର ପଠାଉଛନ୍ତି। ଦାବି କରାଯାଉଛି ଯେ ଫ୍ରାନ୍ସ ନିଜର ଘାତକ ତୋପ ଏବଂ ଯୁଦ୍ଧ ବାହନକୁ ପୂର୍ବ ୟୁକ୍ରେନରେ ପହଞ୍ଚାଇ ଦେଇଛି। ସେଠାରେ ରୁଷୀୟ ସେନା ପକ୍ଷରୁ ଭୟଙ୍କର ଆକ୍ରମଣ କରାଯାଉଛି। ରୁଷିଆ ସହ ମୁକାବିଲା କରିବା ପାଇଁ ଫ୍ରାନ୍ସ ସେମ୍ପେନ୍ ଟାସ୍କ ଫୋର୍ସରେ ୟୁକ୍ରେନ ସେନାକୁ ସାମିଲ କରି ପୁତିନକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ଫ୍ରାନ୍ସ ଏକ ନୂଆ ବ୍ରିଗେଡ ଗଠନ କରିଛି, ଯାହାର ନାଁ ହେଉଛି ଏନି ଅଫ୍ କିଭ୍। ଏହି ବ୍ରିଗେଡ ଏବେ ରୁଷିଆ ଉପରେ ଆକ୍ରମଣ କରିବାକୁ ଯାଉଛି। ଏହି ବ୍ରିଗେଡରେ ୟୁକ୍ରେନର 4500 ସୈନ୍ୟଙ୍କୁ ସାମିଲ କରାଯାଇଛି। ତନ୍ମଧ୍ୟରୁ 2000 ସୈନ୍ୟ ଫ୍ରାନ୍ସରୁ ହତିଆର ଓ ଜବରଦସ୍ତ ତାଲିମ ନେଇ ଫେରିଛନ୍ତି। ସେହିପରି ଫ୍ରାନ୍ସ ନିଜର ଘାତକ 18ଟି AMX-10 tank ୟୁକ୍ରେନକୁ ପଠାଇଛି। ଏହା ବ୍ୟତୀତ ଫ୍ରାନ୍ସର ସବୁଠୁ ଘାତକ ତୋପଖାନା ସିଜର ଆର୍ଟିଲାରୀ ମଧ୍ୟ ୟୁକ୍ରେନକୁ ପଠାଇଛି ଫ୍ରାନ୍ସ। ହଜାର ହଜାର ଅନ୍ୟାନ୍ୟ ଛୋଟ ଛୋଟ ହତିଆର ମଧ୍ୟ ଫ୍ରାନ୍ସ ୟୁକ୍ରେନକୁ ପଠାଇଛି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି ରୁଷିଆ ବିରୋଧରେ ନାଟୋ ଶାକାହାରୀ ପାଲଟିଯିବ ଏବଂ ଯୁଦ୍ଧ ନ କରିବ, ତେବେ ନାଟୋର ହିଁ ବିନାଶ ହେବ। ତେଣୁ ନାଟୋ ରୁଷିଆ ବିରୋଧରେ ମାଂସାହାରୀ ନହେଲେ ବି ପରିସ୍ଥିତି ଦେଖି ସର୍ବାହାରୀ ହେବାକୁ ପଡ଼ିବ ବୋଲି ମାକ୍ରନ୍ କହିଛନ୍ତି। ଏହା ନହେଲେ ୟୁକ୍ରେନ ସମେତ ୟୁରୋପର ବିନାଶ ହେବା ଥୟ ବୋଲି ଫ୍ରାନ୍ସ ରାଷ୍ଟ୍ରପତି କହିଛନ୍ତି।
Au fond, pour moi, c'est simple. Le monde est fait d'herbivores et de carnivores. Si on décide de rester des herbivores, les carnivores gagneront. Et nous serons un marché pour eux. Et je pense qu'au moins, ce serait pas mal de choisir d'être des omnivores. Je ne veux pas être agressif, je veux juste qu'on sache se défendre sur chacun de ces sujets.
Mais je n'ai pas envie de laisser l'Europe comme un formidable théâtre habité par des herbivores que des carnivores, selon leur agenda, viendront dévorer.
ମାତ୍ର 65 ଦିନ, କବ୍ଜା କରିବା ବନାମ କବ୍ଜା ରୋକିବା। ଯେବେଠାରୁ ପୁତିନଙ୍କୁ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଏବଂ ଆମେରିକା ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନ ମିଳିଛି, ରୁଷିଆ ରାଷ୍ଟ୍ରପତିଙ୍କ କନଫିଡେନ୍ସ ନଭଶ୍ଚୁମ୍ବୀ ହୋଇପଡ଼ିଛି। ପୁତିନ ଫ୍ରାନ୍ସର ଧମକକୁ ଆଦୌ ଗୁରୁତ୍ୱର ସହ ନେଉନାହାନ୍ତି। ଆଗାମୀ 65 ଦିନ ଭିତରେ ପୁତିନ ୟୁକ୍ରେନର ଅଧିକରୁ ଅଧିକ ବଡ଼ ଅଞ୍ଚଳକୁ କବ୍ଜା କରିବା ପାଇଁ ଚାହୁଁଛନ୍ତି। ଆମେ ଆପଣଙ୍କୁ ୟୁକ୍ରେନର ଡୋନେସ୍କ, ଡୋନବାସ ଓ ପୂର୍ବ ରୁଷିଆର କୁର୍ସ୍କରେ ହେଉଥିବା ଭୟଙ୍କର ଯୁଦ୍ଧର ସେହି ଭିଡିଓ ଦେଖାଉଛୁ, ଯେଉଁଠି ପ୍ରତିଦିନ ୟୁକ୍ରେନର ଶତାଧିକ ସୈନ୍ୟ ପ୍ରାଣ ହରାଉଛନ୍ତି। ରୁଷୀୟ ସେନା ବର୍ତ୍ତମାନ ଉତ୍ତର କୋରିଆ ସୈନ୍ୟ ସହ ମିଶି ବର୍ବାଦୀର ସଂରଚନା କରୁଛି। ଥରେ ଏ ଭିଡିଓ ଦେଖନ୍ତୁ। ଗତ 24 ଘଣ୍ଟା ଭିତରେ ରୁଷିଆ ପୂର୍ବ ୟୁକ୍ରେନର ଡୋନେସ୍କକୁ ଧ୍ୱଂସ କରିଦେଇଛି। ୟୁକ୍ରେନ ଇଲାକାରେ ଭୟଙ୍କର ରକେଟ ମାଡ଼ କରାଯାଇଛି। ଦେଢ଼ ମିନିଟର ଏହି ଭିଡିଓ ଜାରି କରିଛି ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ। ଏହି ଭିଡିଓରେ ରକେଟ ଓ ମିସାଇଲ ଉଭୟ ବ୍ୟବହାର କରାଯାଇଛି। ଚିତ୍ରରେ ସ୍ପଷ୍ଟ ଦେଖାଯାଉଛି ଯେ ରୁଷୀୟ ସେନା ରାତିରେ ଆକ୍ରମଣ କରୁଛନ୍ତି। ସେପଟେ ଦିନରେ ରୁଷିଆର ଆଉ ଏକ ସେନାଗୋଷ୍ଠୀ ୟୁକ୍ରେନ ଉପରେ ରକେଟ ମାଡ଼ କରୁଛନ୍ତି। ଦେଖନ୍ତୁ ଏ ଭିଡିଓ। ରୁଷିଆ ସୁଖୋଇ ସିରିଜର ବିମାନ ୟୁକ୍ରେନ କବ୍ଜା କରିବାକୁ ଯାଉଛି। ରୁଷିଆ ବାୟୁସେନାର ପ୍ରାୟ ଅଧ ଡଜନ ଲଢୁଆ ବିମାନ ଏକା ସଙ୍ଗେ ୟୁକ୍ରେନ ଉପରେ ଆକ୍ରମଣ କରୁଛନ୍ତି। ରୁଷୀୟ ସେନାର ଦାବି ମୁତାବକ ପୁତିନ ସେନା ୟୁକ୍ରେନର ହତିଆର ଡିପୋ, ସୈନ୍ୟ ଆଡ୍ଡା ଏବଂ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି।
Сьогодні також окрема доповідь ГУР та Служби зовнішньої розвідки щодо північнокорейських військових на території Росії вже 11 тисяч в Курській області. Ми бачимо збільшення північнокорейців і не бачимо збільшення реакції партнерів. На жаль.
ରୁଷୀୟ ସେନା ଆଗାମୀ 65 ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ ପୂର୍ବ ୟୁକ୍ରେନକୁ କବ୍ଜା କରିବାକୁ ଚାହୁଁଛନ୍ତି। ଦାବି କରାଯାଉଛି ଯେ ରୁଷିଆ ୟୁକ୍ରେନର ମୋଟ ଭୂଖଣ୍ଡର 20% ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ କବ୍ଜା କରିସାରିଛି। ୱାର ଜୋନ୍ ରିପୋର୍ଟ ଅନୁସାରେ 128ଟି ମୋର୍ଚ୍ଚାରେ ୟୁକ୍ରେନ ଓ ରୁଷିଆ ମଧ୍ୟରେ ଯୁଦ୍ଧ ଚାଲିଛି। 97ଟି ମୋର୍ଚ୍ଚାରେ ରୁଷୀୟ ସେନା ୟୁକ୍ରେନ ସେନାକୁ ପଛକୁ ଠେଲି ଦେଇଛି। ଡୋନେସ୍କରେ ରୁଷିଆ ଆଉ ଏକ ବସ୍ତିକୁ କବ୍ଜା କରିଥିବା ନେଇ ଦାବି କରୁଛି। ସବୁଠୁ ଭୀଷଣ ଯୁଦ୍ଧ କୁରାଖୋଭ ଓ କ୍ରାସିନ୍ ଲିମେନ୍ ଅଞ୍ଚଳରେ ହେଉଛି। ଏହା ବ୍ୟତୀତ ୟୁକ୍ରେନର ଡୋନେସ୍କ ଅଞ୍ଚଳରେ ରିଭନୋପିଲ ବସ୍ତିକୁ ରୁଷିଆ ସେନା କବ୍ଜା କରିଛନ୍ତି। ରିପୋର୍ଟ ମୁତାବକ ଗତ 24 ଘଣ୍ଟା ମଧ୍ୟରେ ୟୁକ୍ରେନର 36ଟି ଟ୍ୟାଙ୍କ ନଷ୍ଟ ହୋଇଛି। ଏହା ବ୍ୟତୀତ ଯୁଦ୍ଧ ବାହନ, ଗୋଳା ବାରୁଦ ଡିପୋ ଏବଂ ହବିତଜର ତୋପକୁ ମଧ୍ୟ ରୁଷିଆ ସେନା ନଷ୍ଟ କରିଦେଇଛନ୍ତି। ସେହିପରି ପକ୍ରୋସ୍କ ଏବଂ କୁରାଖୋଭ ଅଞ୍ଚଳରେ ମଧ୍ୟ ଭୟଙ୍କର ଯୁଦ୍ଧ ଲାଗି ରହିଛି। ପକ୍ରୋସ୍କ ଅଞ୍ଚଳରେ ରୁଷିଆ 24ଟି ଆକ୍ରମଣ କରିଛି। ସେହିପରି କୁରାଖୋଭ ଅଞ୍ଚଳରେ ରୁଷିଆ 48ଟି ଆକ୍ରମଣ କରିଛି।
Ukraine is in urgent need of our help. Putin will use winter as a weapon. He will try to destroy Ukraine's power system. So we will all must boost up our support for Ukraine, including with air missile defenses to protect critical infrastructure.
Kyiv ଉପରେ 90 ଦିନର ସବୁଠୁ ବଡ଼ ଆକ୍ରମଣ। ଚିନ୍ତାର ବିଷୟ ଏହା ଯେ ରୁଷିଆକୁ ଉତ୍ତର କୋରିଆ ପକ୍ଷରୁ ଜବରଦସ୍ତ ସହଯୋଗ ମିଳୁଛି। ଯେବେଠାରୁ ରୁଷିଆ ଓ ଉତ୍ତର କୋରିଆ ସେନା ମିଳିତ ଭାବେ ଆକ୍ରମଣ କରୁଛନ୍ତି, ସେବେଠାରୁ ୟୁକ୍ରେନର ଅବସ୍ଥା ବେହାଲ ହୋଇପଡ଼ିଛି। ରିପୋର୍ଟ ମୁତାବକ ୟୁକ୍ରେନ ସେନା 102ଟି ମୋର୍ଚ୍ଚାରୁ ପଳାଇ ଯାଇଛନ୍ତି। ଏପଟେ 90 ଦିନ ପରେ ୟୁକ୍ରେନର ରାଜଧାନୀ କିଭ୍ ଉପରେ ଆକ୍ରମଣ କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରକେଟ ଓ ମିସାଇଲରେ ଘନ ଘନ ଆକ୍ରମଣ କରୁଛନ୍ତି ରୁଷୀୟ ସୈନ୍ୟ। ମୋଟାମୋଟି ଭାବେ କହିଲେ ବର୍ତ୍ତମାନ ପରିସ୍ଥିତି ଏମିତି ହୋଇପଡ଼ିଛି ଯେ ନାଟୋ ଯଦି ୟୁକ୍ରେନର ହାତ ଛାଡ଼ିଦେବ, ତେବେ ପୁତିନ ଓ ଟ୍ରମ୍ପଙ୍କ ମିଶନ ପୁରା ହୋଇଯିବ। ପୁତିନ ୟୁକ୍ରେନ ଜିତିଯିବେ ଆଉ ଟ୍ରମ୍ପଙ୍କୁ ମିଳିଯିବ ନୋବେଲ ଶାନ୍ତି ପୁରସ୍କାର। ସେପଟେ ନାଟୋ ଓ ୟୁକ୍ରେନ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇଯିବେ। Bureau report, News 18 Odia.
ଆମେରିକାର ବୈଦେଶିକ ନୀତି ଭିତରେ ଫସିଯାଇଛି ୟୁକ୍ରେନ୍। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପାଖରେ ଏବେ ଦୁଇଟି ବିକଳ୍ପ।
ରୁଷିଆ ଉପରେ ବଡ଼ ଆକ୍ରମଣ କରିବା ନଚେତ୍ ପୁତିନଙ୍କ ସାମ୍ନାରେ ସରେଣ୍ଡର କରିବା। ତେବେ ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।